Hello friends, welcome to Odia Path Sanskar channel. OSS ତରଫରୁ କାଲି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କ ପାଇଁ ରହିଯାଇଥିଲା। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, କ'ଣ ଆପଣ ସେ ନୋଟିସ୍ଟା ଥିଲା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ 16 ତାରିଖରେ, କାଲିର ଡେଟ୍ରେ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ଟା ହେଉଛି pursuant advertise number 7058 OSS dated 12/12/2022ରେ ଆପଣ ଯେଉଁ combined post graduate level recruitment examination 2022, ତ position of application is follow. Application successful submitted ହେଇଛି 2893, ମାନେ 2893ଟି ଆପଣଙ୍କର ସକ୍ସେସଫୁଲ୍ ସବମିଟେଡ଼ ହେଇଛି। ନମ୍ବର ଆପ୍ଲିକେସନ୍ ରିଜେକ୍ଟେଡ଼ ହେଇଛି 4604। ମାନେ ବହୁତ ଆପ୍ଲିକେସନ୍ ଆପଣଙ୍କର ସବମିଟେଡ଼ ଠାରୁ, ଆପଣଙ୍କ ଯେଉଁ ସବମିଟ୍ ଆପ୍ଲିକେସନ୍ ହେଇଛି ତାଠାରୁ ମଧ୍ୟ ଡବଲ୍ ଆପଣଙ୍କର ରିଜେକ୍ସନ୍ ହେଇଛି OSSC website. Details rejection list along with the ground of rejection has been uploaded on the website. କେଉଁ ଗ୍ରାଉଣ୍ଡରେ ଆପଣ ରିଜେକ୍ସନ୍ ହେଇଛି, commission WWOSSC.gov.in information of the candidate ମାନଙ୍କ ପାଇଁ। Further inform candidate that has a clause 4 of the advertising preliminary examination will be held for the following post shortlist candidate for the main written examination as the number of valid application for the post in the more than approximately six time. ଯେତିକି ଆପ୍ଲିକେସନ୍ ଆପଣଙ୍କର ସକ୍ସେସଫୁଲ୍ ସବମିଟେଡ଼ ହେଇଛି, ତାର 6 ଗୁଣ ନମ୍ବର ଅଫ୍ ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟରେ ଆପଣ ପିଲାମାନଙ୍କୁ ନିଆଯିବ। District culture officer, teacher educator founder course, teacher educator in science, teacher history, geography, economics, political science, ଏଇସବୁରେ ଆପଣଙ୍କର ପୋଷ୍ଟ ଥିଲା। Preliminary examination will be held on 26/3 ମାର୍ଚ୍ଚରେ ଆପଣଙ୍କର। Remaining post main written examination will be conducted directly as number of the valid application is less than 60 time, sorry, six times the advertise vacancy, sorry, ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଆପଣଙ୍କ ଭ୍ୟାକେନ୍ସି ଅଛି, ତାର 6 ଗୁଣ ଆପଣଙ୍କର ନିଆଯିବ। ତ candidate are advise keep constant touch OSS website updated the matter. ଦେଖନ୍ତୁ, ଆପଣ ରୋଲ୍ ନମ୍ବର ଆପଣଙ୍କର ମେନସନ୍ ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକାଣ୍ଟ ନେମ୍ ଆଉ ground on the which rejected, incomplete application, qualification details ଭୁଲ ଦେଇଥିଲେ, ଭୁଲ ଥିଲା। ଆଉ ଗୋବିନ୍ଦ ଡାଲ ଇଏ ଅଛି, incomplete application, application not submitted, Lina Nayak, ଏସବୁ ଆପଣଙ୍କର ରହୁଛି ବହୁତ ଗୁଡ଼ିଏ, 4000। ଆପଣମାନେ ଯାଇ ଚେକ୍ କରିପାରିବେ ରିଜେକ୍ସନ୍ ଲିଷ୍ଟ, ଯେଉଁମାନେ ବି ଆପ୍ଲାଏ କରିଥିଲେ ଏଇ ପୋଷ୍ଟରେ। ଆଉ ବହୁତ ଦୁଃଖର କଥା, ଏଇସବୁ ରିଜେକ୍ସନ୍, ଏତେ ମାତ୍ରାରେ ରିଜେକ୍ସନ୍ ହେବାର ପିଲାମାନଙ୍କ ଦ୍ୱାରା ତ୍ରୁଟି ରହୁଛି କି ପିଲାମାନେ ଠିକ୍ ଅପଲୋଡ଼ କରି ମଧ୍ୟ। ଆଉ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ ରହୁଛି, ପିଲାମାନେ କହୁଛନ୍ତି କି ଯଦି ଭୁଲ ରହୁଛି ତ ଆପ୍ଲିକେସନ୍ ସବମିଟେଡ଼ କେମିତି ହେଉଛି? ତ ଏଇଟା ଆପଣଙ୍କର OSSC ଅର୍ଗାନାଇଜେସନକୁ କହିବା ଦରକାର କି ଆପଣ କେମିତି ଆପ୍ଲିକେସନ୍ ସବମିଟେଡ଼ ହେଉଛି, ଏଇଟାକୁ କ୍ଲେମ୍ କରିବା ଦରକାର କି ଯଦି ବି ଆମର ଭୁଲ ରହୁଛି ତ ଆପ୍ଲିକେସନ୍ ସବମିଟେଡ଼ କେମିତି ହେଉଛି। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆମେ ଯଦି ଦେଉଛୁ, ଯଦି ଇନକମ୍ପ୍ଲିଟ୍ ଭୁଲ ଭାଲ ରହୁଛି କିଛି, ତ ସବମିଟେଡ଼ କେମିତି ହେଉଛି? ଏ କୋଶ୍ଚିନ୍ଟା ପିଲାମାନେ କରିଥିଲେ, ଏଇଟା ଠିକ୍ ମଧ୍ୟ। ପିଲାମାନେ ଯାହା ବି କହୁଛନ୍ତି, ଆପଣମାନେ OSSC ଅଫିସରେ ଯାଇକି କ୍ଲେମ୍ କରିପାରିବେ, ଯେତେ ଜଣ ବି ଆପଣ ରିଜେକ୍ସନ୍ ହେଇଛନ୍ତି, କାହିଁକି ପୋଷ୍ଟ ଯେଉଁ ଆପଣ ରିଜେକ୍ସନ୍ ହେଇଛନ୍ତି। ବହୁତ ମାତ୍ରାରେ ବହୁତ ବଡ଼ PDF। ତ ଏହା ଥିଲା ଆମର OSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପୋଷ୍ଟ, ଯେଉଁ କମ୍ବାଇନ୍ ପୋଷ୍ଟ ଗ୍ରାଜୁଏଟ୍ ଲେଭଲ୍ ପୋଷ୍ଟର। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.